ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମାଣବସା ଗୁରୁବାରରେ ଆମେ ମା ଲକ୍ଷ୍ମୀକି ତିନି ପ୍ରକାରର ଭୋଗ ଲଗେଇଥାନ୍ତି, ଯାହାକି ବାଳ ଭୋଗ, ଶଙ୍ଖୁଡ଼ି ଭୋଗ ଓ ସନ୍ଧ୍ୟା ଭୋଗ। ତ ତିନି ପ୍ରକାରର ଭୋଗ ଲାଗିଥାଏ। ସେଥିରେ ଆମେ ବିଭିନ୍ନ ପ୍ରକାରର ପିଠାପଣା କରି ମଧ୍ୟ ଭୋଗ ଲଗେଇଥାନ୍ତି ଆଉ କ୍ଷୀରି କରି ମଧ୍ୟ ଭୋଗ ଲଗେଇଥାନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଡ଼ରେ ମୁଁ କେମିତି କ୍ଷୀରି ତିଆରି କରିଛି ମାଆଙ୍କ ପାଇଁ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମୁଁ ଏଠି ପ୍ରଥମେ ଘିଅ ନେଇଗଲି। ଘିଅରେ ମୁଁ କାଜୁ କିସମିସ୍ ପକାଇଦେଲି। କାଜୁ କିସମିସ୍ ଭାଜି ଦେଉଛି, କାହିଁକିନା ଘିଅରେ ଟିକେ କାଜୁ କିସମିସଟା ଭାଜିଲେ ହିଁ ତା'ର ଟେଷ୍ଟଟା ଭଲ ଲାଗେ। ଆଉ ଆପଣ ଯଦି କାଜୁ କିସମିସ୍ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ବିନା କାଜୁ କିସମିସରେ ବି କରିପାରିବେ। ତ ଦେଖନ୍ତୁ, ମୋର କାଜୁ କିସମିସ୍ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାରେ ବାହାର କରିନେବି। ତାପରେ ମୁଁ ଚାଉଳ ଭିଜେଇକି ରଖିଛି। ମୁଁ ନୂଆ ଚାଉଳ ନେଇଛି, ନୂଆ ଚାଉଳରେ ହିଁ କରିବି। ତ ଏଇଠି ଦେଖନ୍ତୁ, ମୋର କାଜୁ କିସମିସ୍ ବାହାର କରିଦେଲି। ଏବେ ମୁଁ ନୂଆ ଚାଉଳକୁ ଭିଜେଇକି ରଖିଦେଇଥିଲି ଅଧଘଣ୍ଟେ ପୂର୍ବରୁ। ଆଉ ତାପରେ ତାକୁ ମୁଁ ଧୋଇକିନା ଭଲରେ ତାକୁ ମୁଁ ଏଇଠି ପକାଇଦେଲି। ଆଉ ଏକୁ ମୁଁ ଘିଅରେ, ସେଇ ଯେଉଁ ଘିଅ ଥିଲା ସେଇଥିରେ ହିଁ ଭାଜି ନେବି। ଯେମିତି ଟିକେ ଭାଜି ହେଇଗଲେ କ୍ଷୀରିଟା ବେଶୀ ଟେଷ୍ଟ ଲାଗେ। ଏମିତି ବି କରିପାରିବେ, ନହେଲେ ଆପଣ କ୍ଷୀର ପକାଇକି କ୍ଷୀରଟାକୁ ଟିକେ ଫୁଟେଇ ଦେବେ, ଫୁଟେଇକିନା ବି ତାପରେ ଯାଇକି ବି ପକାଇ ପାରିବେ ଚାଉଳ। ମୁଁ ଏପରି ଭାବରେ କରିଛି ଆଜି। କ୍ଷୀରି କରିବା ପୂର୍ବରୁ ପ୍ରଥମେ ଚାଉଳକୁ ଭାଜି ନେବା। ଏଠି ଚାଉଳଟା ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଏବେ ତାକୁ ତା ଦେହରେ ଟିକେ ପାଣି ପକାଇଦେଲି, କାହିଁକିନା ଡାଇରେକ୍ଟ କ୍ଷୀର ନ ପକାଇକି ମୁଁ ଆଗ ଟିକେ ପାଣି ପକାଇଦେଲି। ପାଣିଟା ଟିକେ ଗରମ ହେଇଗଲା ପରେ ମୁଁ କ୍ଷୀର ପକାଇଦେବି। ଏଠି ଦେଖନ୍ତୁ, ଚାଉଳ ଗୁଡ଼ା ଭାଜି ହେଇଯାଇଛି ଭଲରେ। ତାପରେ ମୁଁ ଏବେ ତା ଦେହରେ କ୍ଷୀର ପକାଇଦେବି। କ୍ଷୀର ଆପଣ 1 ଲିଟର କ୍ଷୀର ଏମିତି ନେଇପାରିବେ, ଯେମିତି ବି ଆପଣ ଯେତିକି ବି କ୍ଷୀର ନେବାକୁ ଚାହୁଁଛନ୍ତି ନେବେ। ମୁଁ ଅଳ୍ପ ଅଳ୍ପ କରି ଧୀରେ ଧୀରେ କ୍ଷୀର ପକାଉଛି। ତ ଏଇଠି ଦେଖନ୍ତୁ, ମୋର 1 ଲିଟର ପାଖାପାଖି ମୁଁ କ୍ଷୀର ପକାଇଲି। ଆଉ ଏଇପରି ଭାବରେ ମୁଁ କ୍ଷୀର ପକାଇ ସାରିଲା ପରେ ମୁଁ ତାକୁ ମିଶାଇ ଦେଲି ଭଲରେ, କାହିଁକିନା ତଳେ ଟିକେ ଲାଗିଯାଇଥିବ କାଳେ। ତାକୁ ଭଲରେ ମିଶାଇ ଦେଲି। ଏବେ ମୁଁ ତାକୁ ଛାଡ଼ିଦେବି ଫୁଟିବାକୁ, ଯେମିତି ଫୁଟିକି ସେ ଗାଢ଼ା ହେଇଯିବ, କାହିଁକିନା ଫାଷ୍ଟରୁ ହିଁ କିଛି ପକାଇଲେ ଟିକେ ପୋଡ଼ିଯିବାର ଡର ଥାଏ। ଟିକେ ଫୁଟିଗଲାଣି, ଏବେ ଟିକେ ଗାଢ଼ା ହେଇଗଲାଣି କ୍ଷୀରି। ତ ମୁଁ ସେଇ ଯୋଗୁଁ ଏବେ ଗୁଡ଼ ପକାଇଦେଲି। ଗୁଡ଼ ଆପଣ ଆପଣଙ୍କ ହିସାବରେ ପକାଇବେ, ଯେମିତି ମିଠା ଖାଆନ୍ତି ସେଇ ହିସାବରେ। ଆଉ ଯଦି ଆପଣ ଗୁଡ଼ରେ ନ କରି ଚିନିରେ କରିବାକୁ ଚାହିଁଲେ ବି କରିପାରିବେ। ମୁଁ ଏଇଟା ଭୋଗ ପାଇଁ କରୁଥିଲି ବୋଲି ଗୁଡ଼ରେ କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ଗୁଡ଼ ଗୁଡ଼ାକୁ ଭଲରେ ତା ଦେହରେ ମେଲ୍ଟ କରେଇ ଦେଉଛି। ସେ ଏଇଟା କାହିଁକିନା ଗୁଡ଼ ଗୁଡ଼ା ମୁଣ୍ଡା ମୁଣ୍ଡା ଅଛି, ତାକୁ ପକାଇଦେଲେ ସେ କ୍ଷୀରରେ ମିଶିକି ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଏବେ ଏଇଟା ପୁରା ମିଶିଗଲାଣି କ୍ଷୀରରେ। ଏବେ ମୁଁ ସେଥିରେ ରଖିଥିଲି ଯେଉଁ କାଜୁ କିସମିସ୍ ଭାଜିକି, ତାକୁ ବି ପକାଇଦେଲି। ଆଉ ୟାର ଟେଷ୍ଟ ବି ବହୁତ ଭଲ। ମାଆଙ୍କ ପ୍ରସାଦ ଲାଗି ତ ଯାହା ବନାଯାଏ ସେଇଟା ତ ବହୁତ ହି ସ୍ୱାଦିଷ୍ଟ ଲାଗେ। ଆଉ ଏଇଠି ମୁଁ ଟିକେ ପକାଇଦେଲି ଅଳେଇଚ ପାଉଡ଼ର, ଗୁଜୁରାତି ଗୁଣ୍ଡ, ତାକୁ ପକାଇ ଦେଇକି ମୁଁ ମିଶାଇଦେଲି। ଆଉ ମୁଁ କିଛି ସମୟ ଆଉ ରଖିଥିଲି, ଟିକେ ଲୁଣ ପକାଇଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଆପଣ ଯଦି ଭୋଗରେ ପକାଇବାକୁ ଚାହୁଁନାହାନ୍ତି, ନ ପକାଇଲେ ବି ଚଳିବ। କିନ୍ତୁ ଟିକେ ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା ଟେଷ୍ଟଟା ବେଶୀ ଭଲ ଆସେ। ତ ସେଇ ଯୋଗୁଁ ମୁଁ ଅଳ୍ପ ଲୁଣ ପକାଇଛି, ଟିକେ ଗୋଟେ ପିଞ୍ଚ ଏମିତି। ତାପରେ ମୁଁ ତାକୁ ଫୁଟେଇ ଦେଲି। ଫୁଟେଇ ଦେଲା ପରେ ଦେଖନ୍ତୁ, ହେଇଗଲାଣି ଆମର। ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି। ଆଉ କ୍ଷୀରରେ ଗୁଡ଼ରେ ହେଇଥିବାରୁ ଏହାର କଲର୍ ଆଉ ବାସ୍ନା ଗୋଟେ ଅଲଗା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ବହୁତ ଠାକୁରଙ୍କ ପାଇଁ ମୁଁ ଆଗ ବାଢ଼ି ନେଉଛି, ମାଆଙ୍କୁ ଭୋଗ ଲଗେଇଦେବି, ତାପରେ ଯାଇ ଘରେ ସମସ୍ତେ ଖାଇବେ। ତ ଏତେ ବଢ଼ିଆ ଟେଷ୍ଟ ଆସୁଥିଲା, ଆଉ ଗୁଡ଼ର ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଏଇ ଗୁରୁବାର ଦିନ ବନାନ୍ତୁ ଯେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଟେଷ୍ଟ ତ ବହୁତ ଭଲ ଥିଲା, ଆଉ ଖାଇବାକୁ ବି ଆଉ ମାଆଙ୍କୁ ଭୋଗରେ ବି ଆମେ ଏହିପରି ଭାବରେ ଦେଇପାରିଲେ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଦେଇଦେବେ ଆଉ ଦେଖିନେବେ କେମିତି ଲାଗୁଛି ଆଉ ବନେଇବେ ବି ଘରେ। ଆଉ ଏବେ ଆସନ୍ତୁ ବନେଇବା ଅଟାରେ କାକରା। ଏଇଟା ମୁଁ ଅଟାରେ ବନେଇଛି କାକରାଟା, ପୁରା ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କ ଭୋଗ ତ ମାନେ ସତରେ ଚମତ୍କାର ଟେଷ୍ଟ। ଆଉ ଏଠି ମୁଁ ନେଇଛି 1.5 କପ୍ ପାଣି। ଯେଉଁଥିରେ ବି ଆପଣ ମାପ ନେବେ, ଯେଉଁଥିରେ ଅଟା ନେବେ, ସେଇଥିରେ ହିଁ ତା'ର ମାନେ ଦେଢ଼ ଗୁଣା ପାଣି ନେବେ। ମୁଁ 1 କପ୍ ଅଟା ନେଇଛି, ତା ପାଇଁ ମୁଁ 1.5 କପ୍ ପାଣି ନେଇଛି। ତ ଏଥିରେ ମୁଁ ତା ଦେହରେ ଟିକେ ପକେଇଲି ଅଳେଇଚ ଗୁଣ୍ଡ ଆଉ ଟିକେ ପକେଇଲି ପାନମହୁରି। ଏବେ ମୁଁ ଗୁଡ଼ରେ ବନାଉଛି, ଆପଣ ଚାହିଁଲେ ଯଦି ଚିନିରେ ବନାଉଛନ୍ତି ତ ଚିନି ଏଇଠି ପକାଇ ପାରିବେ। ମୁଁ ଗୁଡ଼ରେ ଭୋଗ ପାଇଁ ବନାଇଥିବାରୁ ଗୁଡ଼ରେ ବନାଉଛି। ଏଇଠି ଦେଖନ୍ତୁ, ଗୁଡ଼କୁ ମୁଁ ଆଗ ମେଲ୍ଟ ହେବାକୁ ଛାଡ଼ିଦେବି। ଗୁଡ଼ଟା ଏଥିରେ ମେଲ୍ଟ ହେଇଯିବ, କାହିଁକିନା ଭୋଗଟା ତ ମାଆଙ୍କର ପ୍ରାୟ ସବୁଥିରେ ଗୁଡ଼ ହିଁ ବ୍ୟବହାର କରାଯାଏ। ଆଉ ଟିକେ ମୁଁ ଲୁଣ ପକାଇଲି ଏଥିରେ। ଲୁଣ ଆପଣ ଅପସନାଲ୍ ଅଛି, ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ଏଠି ମୁଁ ଗୁଡ଼ରେ ପକାଇ ସାରିଲା ପରେ ମେଲ୍ଟ ହେଇଗଲାଣି ଗୁଡ଼, ପୁରା ଫୁଟିଗଲାଣି ଭଲରେ ପାଣି। ଏବେ ମୁଁ ସେଥିରେ ପକାଇଦେଲି 1 କପ୍ ଅଟା। ଯେଉଁ ଗିନାରେ ମୁଁ ନେଇଥିଲି ସେଇ ମାପଟା ହିଁ ନେଇଛି, ତା'ର ଦେଢ଼ ଗୁଣା ପାଣି ପକାଇଥିଲି। ଯେତିକି ଆପଣ ଅଟା ନେବେ ତା'ର ମାନେ 1 କପ୍ ଅଟା ହେଲେ 1.5 କପ୍ ପାଣି ଏମିତି ନେଇକି କରିବେ। ତ ଏଇଠି ଦେଖନ୍ତୁ, ଏଇଟା ଭଲରେ ମୁଁ ଗୋଳେଇ ଦେବି, ମିଶାଇ ଦେବି। ମୁଁ ଆଞ୍ଚକୁ ପୁରା କମ୍ କରିଦେଇଛି, ଯେମିତିକି ଭଲରେ ଗୋଳେଇ ହେଇଯିବ ଆଉ ଲାଗିବନି। ଦେଖନ୍ତୁ, ଭଲରେ ମିଶିଗଲାଣି ପୁରା ପାଣି ସାଙ୍ଗରେ। ଆଉ ୟା କଲର୍ ବି କେତେ ବଢ଼ିଆ ଆସିଛି, କାହିଁକିନା ଆମେ ଗୁଡ଼ରେ କରିଥିବାରୁ ୟା ରଙ୍ଗଟା ବହୁତ ବଢ଼ିଆ ଆସିଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି, ଟିକିଏ ରଖିଦେବି, ଟିକିଏ ତା ଗରମ କମିଯିବ, ତାପରେ ମୁଁ ତାକୁ ମିଶା ଚକଟିବି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ମୁଁ ଏଇ ଥାଳିରେ ଏବେ ବାହାର କରିନେଉଛି ଆଉ ଟିକିଏ 5 ମିନିଟ୍ ଛାଡ଼ିଦେବି। ଟିକିଏ ଥଣ୍ଡା ହେଇଗଲା ପରେ, କାହିଁକିନା ଏବେ ବହୁତ ଗରମ ଅଛି, ତାକୁ ଚକଟି ହେବନି। ତ ଟିକିଏ ମୁଁ ଛାଡ଼ି ଦେଇକି ତାପରେ ତାକୁ ଚକଟିବି। ଦେଖନ୍ତୁ, ଏସବୁ ମୁଁ ବାହାର କରିଦେଲି ଥାଳିରେ। ଆଉ ଥାଳିରେ ଚାହିଁଲେ ପୂର୍ବରୁ ଆପଣ ଘିଅ ଲଗେଇ ପାରିବେ। ମୁଁ ଆଉ ପୂର୍ବରୁ ଘିଅ ଲଗେଇ ନଥିଲି। ଏଇଠି ଏମିତି ସାଇଡ଼୍ରେ ଟିକେ ନାକୁରୁ ଘିଅ ନେଇଗଲି, ନହେଲେ ଘିଅ ହାତ ହେଇକିନା ବି ଆପଣ ଚକଟି ପାରିବେ। ଏଠି ଘିଅରେ ହିଁ ମୁଁ ସେଇ ଘିଅକୁ ନେଇକି ପୁରା ଭଲସେ ତାକୁ ଚକଟି ଦେବି, ଯେମିତି ଅଟା ଚକଟିଲା ଭଳିଆ ଭଲସେ ଚକଟେ। ଗରମ ଅଛି ତ ଚକଟିବାକୁ ଟିକେ ଇଏ ଲାଗୁଛି, ତ ତାକୁ ଟିକେ ଥଣ୍ଡା ହେଇଗଲା ପରେ ଚକଟିଲେ ଜଲ୍ଦି ଜଲ୍ଦି ଭଲସେ ହେଇଯାଏ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଏବେ ତାକୁ ଭଲରେ ଚକଟି ଦେଉଛି, କାହିଁକିନା ଭଲରେ ଚକଟିଲେ ହିଁ ନରମ ପିଠା ବନିବ, ଭଲ ପିଠା ବନିବ। ଏଠି ଦେଖନ୍ତୁ, ଏଇଟା ପୁରା ଚକଟି ହେଇଗଲାଣି। ମୁଁ ଏବେ ତାକୁ ଗୁଲା କରିକି ତା ଦେହରେ ମୁଁ କାକରା ଭଳିଆ କରିବି। ଖଳି ବନିଗଲା ପରେ ତାପରେ ଏମିତି ଆମେ ତାକୁ କରିନେବା। ତାପରେ ଆମେ ତା ଦେହରେ ପୁର ଦେଇଦେବା। ପୁରରେ ମୁଁ ଏଠି ନଡ଼ିଆ ଆଉ ଗୁଡ଼ ଆଉ ଅଳେଇଚ ଗୁଣ୍ଡ ଏତିକି ଦେଇକି ହିଁ ମୁଁ ପୁର ବନେଇଥିଲି। ଆଉ ପୁରଟା ମୁଁ ଆଉ ଦେଖେଇନି। ଓଡିଆ ଘରର ବୋଉମାନଙ୍କୁ ସମସ୍ତଙ୍କୁ ପ୍ରାୟ ପୁର ବନେଇ ଆସେ। ମୁଁ ଆଉ ସେ ଯେଉଁ ପୁର ବନେଇବାଟା ଦେଖେଇନି। ଆଉ ଏମିତି ମୁଁ କାକରା ହିଁ ବନଉଛି, ଅଟାରେ ବନଉଛି ସେଇଠି। ଆଉ ମୋ କାକରା ମଣ୍ଡା ଏଟା ତ ଓଡିଆ ଘରର ପରମ୍ପରା ଆଉ ଓଡିଆ ଘରର ମେନ୍ ପିଠା, ତ ସମସ୍ତେ ପ୍ରାୟ ଜାଣିଥାନ୍ତି। ହେଲେ ନୂଆ ଯେଉଁ ଝିଅମାନେ ବାହା ହେଇଥିବେ, ସେମାନେ ହୁଏତ କିଛି କିଛି ଜାଣିନଥାଇ ପାରନ୍ତି, ତ ସେଇମାନଙ୍କ ପାଇଁ ଟିକେ ସୁବିଧା ହେବ। ତ ମୁଁ ସେଇଥିପାଇଁ ଏଇଟା ବନେଇଥିଲି, ତ ମୁଁ ସେୟାର କରିଦେଲି। ଏଇଠି ଦେଖନ୍ତୁ, ଯେଉଁଗୁଡ଼ା ମୁଁ ନଡ଼ିଆ ପୁର ଦେଇକି କଲି, ତାକୁ ମୁଁ ସେକି ପକେଇଦେଲି ଭାଜି ହେବା ଲାଗି। ଏବେ ଦେଖନ୍ତୁ, ଯେଉଁ ଖଳି ବାକି ଅଛି, ମୁଁ ସେଥିରେ ଏଇଟା ବିନା ପୁର ବାଲା ସାଧା ବାଲା କରୁଛି, ଯେଉଁଟାକି ଖାଲି ଏମିତି ହେବ। ଏଇଟାକୁ ହାତରେ ଏମିତି ଆପଣ ଚାପି ଚାପିକି ଗୋଲ ଗୋଲ କରିକି କରିବେ, ଦେଖିକି ଟିକେ ଫାଟିବନି ଯେମିତି। ଆଉ ପୁର ବାଲା ବି ଦେଖିକି କରିବେ, ଯେମିତିକି ନ ଫାଟେ, ଫାଟିଲେ ପୁର ବାହାରି ଆସିବ। ଆଉ ସେଇଭଳି ଏଗୁଡ଼ା ବି ଏମିତି ହାତରେ ଚାପି ଚାପି ଗୋଲ ଗୋଲ କରି, କାହିଁକିନା ଏତେ ପୁର ନଥାଏ, ଏଇଟା ଜଲ୍ଦି ଜଲ୍ଦି ପ୍ଲେନ୍ ପ୍ଲେନ୍ ଏମିତି ଆମେ ବନେଇ ଦେଇପାରିବା। ଆଉ ଆପଣମାନଙ୍କୁ ଯଦି ବି ଚାହୁଁଛନ୍ତି ପତଳା ନ ହେଉଥିବ, ତ ଏମିତି ଆପଣ ଥାଳିରେ ବି ସେଇ ଯେଉଁ ରଖିଥିବେ, ସେଇ ଥାଳିରେ ହିଁ ଚାପିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି, ଏମିତି ଥାଳିରେ ବି ଚାପି ଚାପି ଦେବେ, ସିଏ ହେଇଯିବ। ହାତରେ ଯଦି ନ କରିପାରିବେ, ଏମିତି ବି କରିପାରିବେ। ଥାଳିରେ ବେଶୀ ସୁବିଧା ହୁଏ, ଟିକେ ଏଇଆ ଯେ ଲାଗିଯିବାର ଡର ଥାଏ, ତାକୁ ଓଲଟେଇକି କରିବେ, ତ ଥାଳିରେ ବେଶୀ ବଢ଼ିଆ ଭାବରେ ହୁଏ। ଆଉ ଏଇଠି ଏମିତି ମୁଁ ସବୁକୁ ଆଗ କରିନେଉଛି, ତାପରେ ମୁଁ ତାକୁ ଛାଣି ନେବି। ଏଇଠି ଦେଖନ୍ତୁ, ଏଗୁଡ଼ା ପ୍ରାୟ ସବୁ ହେଇଗଲାଣି, ଆଉ ଗୋଟେ ଦୁଇଟା ବାକି ଅଛି, ମୁଁ ତାକୁ କରିନେଉଛି। ଏବେ ମୁଁ ସେଗୁଡ଼ା ଯେଉଁ ପୁର ବାଲା ପକେଇଥିଲି, ଏଗୁଡ଼ାକୁ ମୁଁ ଆଗ ଛାଣି ନେଉଛି, ବାହାର କରିନେଉଛି। ଏଇଠି ହେଇଗଲାଣି, ତ ଏଇଠି ପୁରା ହେଇଗଲାଣି।
ଆପଣମାନେ ନିଶ୍ଚୟ ଏଇଟା ଥରେ ଟ୍ରାଏ କରନ୍ତୁ। ଅଟାରେ ବନେଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆମେ ତ ସୁଜିରେ ନର୍ମାଲି ସମସ୍ତେ କାକରା ବନାନ୍ତି, ଆଉ କିନ୍ତୁ ଏଇଟା ଅଟାରେ ବି ହେଲ୍ଦି ଜିନିଷଟା ବି ଆଉ ଭଲ ବି। ଆଉ ପୂଜା ପର୍ବରେ ଏମିତି ଟିକେ ବନେଇଲେ ବି ଭଲ ଲାଗେ। ଆଉ ଏଇଟା ମୁଁ ଆଜି ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା, ଘରେ ବି ସମସ୍ତଙ୍କୁ। ଆଉ ମାଆଙ୍କୁ ଭୋଗ ଲଗେଇଥିବାର ତ ସେଟାର ଅଲଗା ହିଁ ଗୋଟେ ସ୍ୱାଦ ବଢ଼ିଯାଏ ସବୁ ଜିନିଷର। ତ ଏଇଠି ଦେଖନ୍ତୁ, ମୁଁ ଯେଉଁଗୁଡ଼ା ପୁର ବାଲା ଥିଲା ମୁଁ ତାକୁ କାଢ଼ି ନେଉଛି, ସେ ପୁରା ହେଇଯାଇଛି। ମୁଁ ଆଉ ବାକି ଏଇ ଯେଉଁ ବିନା ପୁର ବାଲା ଏକୁ ସବୁ ଆଗ ତାପରେ ଛାଣି ନେବି। ଏଠି ଦେଖନ୍ତୁ, ଏକୁ ତିନିଟା ପକେଇଛି, ଆଉ ଯାହା ବାକି ଅଛି ମୁଁ ତାକୁ ପକେଇଦେବି ଆଉ ତାକୁ ସବୁକୁ ଛାଣି ନେବି। ଆଉ ବହୁତ ହି ଟେଷ୍ଟି ଜିନିଷଟେ, ଭଲ ଖାଇବାକୁ ବି ଲାଗେ। ଆଉ ଏମିତି ଆପଣ ବନେଇକି ବି ମଝିରେ ମଝିରେ ଘରେ ଖାଇପାରିବେ। ଏମିତି ପୂଜା ପର୍ବ ଦିନ ନହେଲେ ବି କି ଅନ୍ୟ କିଛି ପୂଜା ପର୍ବ ହେଲେ ବି ଆପଣ ବନେଇ ପାରିବେ ଏମିତି, ଗୁଡ଼ରେ ହେଉ କି ଚିନିରେ ହେଉ, ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ ହେଲେ ବି ବନେଇ ପାରିବେ। ଆଉ ମୁଁ ଦେଖନ୍ତୁ, ଯେଉଁ ପକେଇଥିଲି ସେଇଟା ହେଇଗଲା, ମୁଁ ତାକୁ ବାହାର କରିଦେଲି। ଏବେ ମୁଁ ଆଉ ପକେଇ ଦେଇଛି, ଆଉ ଯେତିକି ବନେଇକି ରଖିଥିଲି। ଏଠି ଦେଖନ୍ତୁ, ସବୁ ମୋର ହେଇଗଲାଣି, ଛାଣି ହେଇଗଲାଣି। ମୁଁ ଏବେ ଆଗ ଭୋଗ ପାଇଁ କାଢ଼ି ନେବି। ଦେଖନ୍ତୁ, ଯାହା ନଡ଼ିଆ ପୁର ବାଲା ଥିଲା ତାକୁ ମୁଁ ଅଲଗା ଭାବରେ ରଖିଦେଉଛି, ଆଉ ବାକି ଯେଉଁ ପ୍ଲେନ୍ ବାଲା ତାକୁ ଅଲଗାରେ ରଖିକି ମୁଁ ନେଇଯିବି, ଭୋଗ ଲଗେଇଦେବି। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି। ଏବେ ଭୋଗ ଲଗେଇକି ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଭୋଗ ଲଗେଇ ସାରିଲିଣି। ଏବେ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ଭିଡ଼ିଓ ଯଦି କିଛି ବି ପଚାରିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।